ଆଜି ପିତାଙ୍କର ରେଜଲ୍ଟ ବାହାରିଛି, ପିତା ଆଉ ମାମାଙ୍କର। ତ ସେ ଏଇଠି ବଇଛନ୍ତି ମାର୍କ। ଚାଲିଲାନି। ତ ଏଠି ରାଶି ଫଳ ବାହାରୁଛି ପିତାର, ମାମାର। ମାମା ତାର ବିଣ୍ଡା ଦେଇ ପାଟିର। ମନୁ ଆମର କାଢୁଛନ୍ତି ରେଜଲ୍ଟ ମାର୍କ। କାଢ କାଢ। ପୁରା ମରୁଳ ପୋକରଙ୍କ ଘେରି ଯାଉଛନ୍ତି ମୋବାଇଲ ଭିତରେ। ଚାଲ ଚାଲ, କାଢ କାଢ। କେତେ ମାର୍କ ରହିବ ଭାବୁଛନ୍ତି? ମୁଁ ପା ନ୍ୟୁଜ୍ ବାଲା, କୁହ।
ଆଉ ଗୋଟେ ଲାଇଭ୍ ଚାଲିଛି ଭାଇ, କାହିଁକି ଦଉଛ କହିଲ?
ଡମ୍ଫା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଡହରା, ସରି, ଭମରା।
କୁହ, କେତେ ମାର୍କ ରହିବ ନିହାତି ତମର?
ଜଣା ପଡେ କେତେ ରହିବ କଣ ରହିବ।
ହଁ। ତମର କେତେ ରହିବ ତମେ ଭାବୁଛ? ସିଏ ତ ଝିଅ ଛୁଆଙ୍କଠୁ ଅତିରିକ୍ତ ନାଜ କରୁଛି, ମୁଁ କଣ କରିବି?
क्या बोलूं मैं इस पे, क्या बोलूं क्या अब मैं इस पे?
କେତେ ମାର୍କ ରହିବ ଭାବୁଛନ୍ତି?
300 ପାରେ।
300 ପାରିବନି। ଧନ୍ୟବାଦ। କିଏ ଗାଳି ଖାଇବ? ଭଲ ରଙ୍ଗ ଜୁଆ ପକାଅ। ଜୁଆ ଆଜି ଯେ ତମର ଆଚାର ହେଇଥିଲା ନି ନା, ସେଟା ଜୁଆ ପକେଇ ତୁ ଟିକେ ଖାଇଦେବୁ। ୱେବସାଇଟ୍ ଖୋଲୁନି ନା କପଡ଼ା, ତୁ ୱେବସାଇଟ୍ ଖୋଲୁନି, ସେଥିପାଇଁ ତାଙ୍କର ମାର୍କ ବାହାରିନି। ତୁ ୱେବସାଇଟ୍ ଖୋଲି ଯାଉ, ତାପରେ ତାଙ୍କ ଖୁସିଟା ଦେଖିବା।
ऐसा कैसे हो सकता है?
ତ ହ୍ୟାଲୋ ଗାଇଜ୍, ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି ମୁଁ ପ୍ରାଚୀ। ତ ଗାଇଜ୍, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଗାଇଜ୍, ଆଜି ହେଉଛି ଆମ ମମର ଜନ୍ମଦିନ। ତ ମୁଁ ଏବେ ରେଡ଼ି ହେଇସାରିଛି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ତ ମୁଁ ଏବେ କମ୍ପ୍ୟୁଟର କ୍ଲାସ୍ ଯିବି। ମମ ତାର ସକାଳୁ ମୁଁ ତାକୁ କହିଛି କି ତୋର ଆଜି ଜନ୍ମଦିନ, ତୁ ଆଜି ବ୍ଲଗ୍ କରେ। ସେ ମନା କରୁଛି କରେନି କରେନି ବୋଲି। ମୁଁ କହିଲି ମୁଁ ତ ପଳେଇ ଯିବି କମ୍ପ୍ୟୁଟର କ୍ଲାସ୍, ତୁ ଭୋଗ କରତେ ଯିବୁ, ଯାଇକି ସେଠି ବ୍ଲଗ୍ କରିବୁ ଆଉ କହିବୁ ଆଉ କଥା। ଦେଖି ସେ କରୁଛି ନ କରୁଛି। ମୁଁ ତାକୁ କହିଛି, ଫୋନ୍ ତ ଆମର ରହୁଛି ଘର, ଆଉ ଫୋନ୍ଟା ରଖିଦେଇ ଯିମି, ସେ ଦେଖିବା କରୁଛି ନ କରୁଛି। ତ ଚାଲ ଏବେ ଯିବା କମ୍ପ୍ୟୁଟର କ୍ଲାସ୍। ମାମାର ରୋଲ୍ ନମ୍ବର ମାରା ହେଉଛି। ଭାକୁଡ଼ କହୁଛି 252।
ନମିତାର 51, ମୋର 52।
ବାହାରୁଛି ଥା।
39A 23।
आज के लिए फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है। इसलिए आज के लिए इतना ही।
ସେ କଣ କହିବ ତୁ କଣ ବୁଝୁଛୁ ତୁ?
ତାର ବି ସେ ଆଉଛି, ଦେଖୁନ ମାର୍କ ତମ ଦି ଜଣ ବାହାରିବନି।
ବାପୁନି ଜାଗା ଛାଡ଼ିଦେଲା, କହିଲା ଏଇ ବେକାର।
ମିଠା ପ୍ୟାକିଂ। କିଏ ମିଠା ଖାଇବୁ? ମୂଳରୁ ନ ବାହାରୁନି, ସେ ଯୋଉ ହଉଛି।
ତୁ ପେନ ଦେଲୁ ନାହିଁ।
ରିଆକ୍ସନ। କି ମିଠା ଖାଇ, ରସଗୋଲା ନା କାଲାଜାମ ନା ଦାନାଦାର?
किसकी क्षमता है?
ଇଏ ମିଠା ବୋଇତାଳୁ ମିଠା।
ବୋଇତାଳୁ ମିଠା।
ତୁ କହନା।
ବୋଇତାଳୁ ମିଠା ଖାବ।
ବୋଇତାଳୁ ଖାଇ, ବୋଇତାଳୁ।
ତୁ ଦେ ନା।
ତମକୁ ଲଜ୍ଜା ଲାଗୁନି? ତମକୁ ଲଜ୍ଜା ଲାଗୁନି?
ବଡ ଜୋରାଇ, ଚୁପ୍ କର। ହଁ, କୁହ ଅପା, କୁହ ଅପା, କୁହ ଅପା।
ମାନ ଭାଇ।
ତମେ ପାସ୍ ହେଇଛ, ମିଠା ଦିଅ।
ये भगवान, क्या जुल्म है!
ମିଠା ଦିଅ, ପାସ୍ ହେଇଛ, ମିଠା ଦିଅ, ଜଲ୍ଦି ଜଲ୍ଦି ମିଠା ଦିଅ। କେମିତି ଲାଗୁଛି ଏମିତି ରଖିକି? କେତେ ଏ
ନିଆଁ ଜଳିଲା।
ନିଆଁ ଜଳିଲା ରଙ୍ଗ। କେତେ ଖୁସି, କେତେ ଦୂର ଦୁଃଖ?
ପ୍ରବଳ ଦୁଃଖ, ଖୁସି।
ଖୁସି କମ୍, ଖୁସି କମ୍ ଲାଗୁଛି ମତେ, ଅଧିକ ଲାଗୁଛି।
ତୁ ଷ୍ଟେଜଟା ପାର ହେଇଯାଇଛୁ ନା, ତତେ ନାଗୁଛି ସେଇଟା, ତୁ ବୁଝିପାରିବୁନି।
ମିଠାଟା ଆଣ ଜଲ୍ଦି, ମୁଁ ଖାଇମି ପା, ମୋତେ ଭୋକ ଲାଗିଲାନି।
ମୁଁ ଆଗେ ମିଠା ଦେଇକି ପେଟେ ଖାଇସାରେ।
ତୁ କେତେ ରଖିବୁ ଦେଖିଆ, କେତେ ମାର୍କ ରଖିବୁ ଦେଖିଆ। ବନ୍ଦ ହେଇଗଲା।
ମଝିରେ ବନ୍ଦ କରିଦେଇଥିଲୁ, ଆମ ଏକ୍ଜାମ ଥିଲା, ତୁ ବନ୍ଦ କରିଦେଇଥିଲୁ ନା?
ଆଜି କଣ ପାଇଁ ବ୍ଲଗଟା ଷ୍ଟାର୍ଟ କରିଛି ମୁଁ କହିନି।
ହଁ, କଣ?
ମୋମୋ ବର୍ଥଡେ ତ ସେଇ ଦିନ ଆଜି କେକ୍ ମେକ୍ କିଛି ଆସିବି କଣ ସେଇଠି ଆଣିଲୁ ଆଉ।
ଆସିବ, ତୁ ଆଣିବୁ ଧର ଆସିବ। ମୋ ବୋଉ ମନା କଲା।
ଅର୍ଡର ଦଉଥିଲ କଣ ଆଇସ୍ କେକ୍ ଆସିବ ନା କଣ ମୁଁ ଶୁଣିଥିଲି।
ଆଇସ୍ କେକ୍ କାହିଁକି? ସେ ମୋମୋ ନେଇକି ଗୋଟେ ଆଇସ୍
ଚକୋଲେଟ କେକ୍ କଥା କହୁଥିନି, ତୁ ଦେଖିଲୁ ସେଠି କହିଦେଉଛୁ ଆଇସ୍ କେକ୍, ମୁଁ କିଛି କହିଲିନି।
ଚକୋଲେଟ, ସେ ଚକୋଲେଟ କେକ୍ କଥା କହୁଛି। ମୁଁ କଣ କହୁଥିଲି, ଗୋଟେ କାମ କରିବା, ଯୋଉ ଗୁଗୁର ନୁହେଁ ନା, ତ ମୋ ଗୁଗୁର, ସେ ଗୁଗୁରକୁ ଆମେ କଣ କରିବୁ ନା
ଗୁହାଳରୁ ଗୁଗୁର କାଢି ଦେଇଥିଲ ମାନେ ମୁଁ ତ ସେଟା ମହମବତୀ ଆମ ଘର ଥିଲା, ମୋ ବର୍ଥଡେ ବେଳକୁ ଆଇଥିଲା ଯୋଉ।
ରୋ ରୋ, ତୁ ସାଙ୍ଗମାନେ ଠିକ ଅଛି। ମୋମୋ ତ ସତର କେକ୍ କିନ୍ତୁ କାଟା ମାନେ ଶୁଣ, ଅଛି ନା କେକ୍ ଖୋଳ ଏ ସେ ପ୍ଲେଟର ଗୋଟେ ପ୍ଲେଟର ଆମେ କଣ କରିବା କହନି ନା କେ ସେ ଗୁଗୁରକୁ ନୁହେଁ ନା ଗୋଟଳା କରିଦେଇକି ତା ଦେହରେ ଗୋଟେ କ୍ୟାଣ୍ଡେଲ ଲଗେଇ ଦେଇକି ତାଟିଆର ନହେଲେ ଇଏର ଏ ଢାଙ୍କୁଣାର ନଉଟେଇ ଦେଇକି ତାକୁ ନେଇକି ଦମୁ।
क्या बोला तूने?
Chocolate cake.
ସେ ମାରିଗଲୁ ଆମ ଗନ୍ଧି ଭିତରେ।
ତାକୁ ଆମେ ଚକୋଲେଟ କରି ଏଇଟା କରିମୁ, ଏଇଟା କରିମୁ, ଏଇଟା ବଢିଆ, ଏଇଟା ବଢିଆ।
ତୁ ଏତେ କରିମି ତାନେ ଗୋଟେ କେକ୍ ଆଣିପାରୁନୁ ଆଉ।
କୋ ବାବା ଲୋ, ତୁ କିଏ? ମୁଁ ତ ତା ଭଉଣୀ ନୁହଁ, ତୁ ବା ତା ଭଉଣୀ।
ନା, ମୁଁ ଭଉଣୀ, ମୁଁ ତାକୁ ଖାଇଦେମି ଦେଇଦେମି, ମୁଁ ଭଲ ରକମ କିଛି ଖାଇଦେମି, ଗୁପଚୁପ ଖାଇଦେମି 20 ଟଙ୍କାର, କୋଉଠି 7ଟା ଗୁପଚୁପ ସେ ଖାଇପାରିବନି, ସେଠି ଫେରେ ରହିବ।
ତ କହିକି କିଛି ରଖିବୁନି। ମୁଁ ଯାଉଛି ତାଙ୍କଠୁ। ଚାଲ ଚାଲ, ହଉ ଏଇଟା ଲାଷ୍ଟ, ଚାଲ।
ତତେ ମୁଁ ସେଇ ମୁଣୁ କହି ହଉଛି ଭିଡିଓଟା କରିଦେ, ଜୁତା ତାର କଟା କାଟିଦେଇ ପଳେଇଲାଣି।
ତ ଗାଇଜ, ମୋ ମମି ଏବେ ରାଗି ଯାଇଛନ୍ତି, ତ ଦୟାକରି ଏବେ ଭିଡିଓଟା ସୁଟିଂ କର। ଲୋ, ଏ ସବୁ କଣ୍ଟାକୁ ତୁ କାଟିବୁ? ଆଁ, ଏଇ ଏତିକି ଯେତିକି ନଇଛି।
ଆଉ କିଏ କାଟିବ? ସବୁ ପୁରା।
ଆଉ ପୁଲ ଏ ମା, ତୁ ଏତିକି ଏକଲା କାଟିଦେବୁ କହିଲା ଏଠି।
ଆଉ କଣ 2-4 ଘଣ୍ଟା ଆସିବୁ ନା?
ଯେ ତୁ ଏକଲା ଦେରେ କରିବୁ କି ଢେର ଦିନ ନାଗିବ ତ ତା ଗୋଟେ ଦିନରେ କରିଦେବୁ?
2 ଦିନ 3 ଦିନ ନା କଣ?
3 ଦିନ ସଫା କରିଦେବୁ।
ହଁ।
ସେ 3 ଦିନରେ ଏତିକି ସଫା କରିଦେବୁ। ବାବା, ଏତେ ତାର ବଳ, କେତେ କଣ୍ଟା ଏଟା ଦେନି, ଢେର କଣ୍ଟା, ତୁ ଏକଲା ମଣିଷ କରିଦେବୁ ନା? ହଁ, ବୁଢ଼ା ବା ତାର ବାଁସ କାଟିଛି ବାବା, ପଳେଇ ଚାଲ ଏବେ। ଏ କଣ୍ଟା ଯୋଉ କରିଛନ୍ତି ଦେଖିବା, ଇଏ ଏଇଠି ପଡ଼ିଛି।
ଖାଇଛୁ କାହିଁକି?
ଆମ୍ବ ପଡ଼ି ପୁରା ପଚିଗଲାଣି। ଏଇ ଦି ଜଣ ଟାଣୁଛନ୍ତି। ଏଇ ତାର ଟାଣିବା କେତେ କଷ୍ଟ। କତା କତା ଲୋ। କିଏ ଛାନିଆ ହଉଛି? କୋଉଠି ଯିବ ବୋଧେ।
ଆଉ କୋଉଠି ଗୋଟେ ମଜୁରୀ କରିନି।
ଇଲୋ ମା, ଏଇ ବୁଢା ତୋତେ ଖାଇବ ମାରିକି ଯେ।
ଦିନକୁ ଦିଟା ମଜୁରୀ।
ଆଜି କେତେଟା? ଆଜି ଗୋଟେ ମଜୁରୀ ବେଲା।
ସେ ଛାନିଆ ହେଇକି କାମ କରୁଛି, ଆଉ କାହାର ଯିବ କି?
କେତେ କଣ୍ଟା ମାନେ।
ଖାଲି ବାଉଁଶ କଣ୍ଟା ଟାଣିବି ନା?
ବୁଢା ବା ଏକଲା କାଫି।
ସେ ଦା ବାଟ।
ହଁ ବା, ଦା ବାଟ।
କୋଉଠି ଛନ୍ଦିଲା?
ହେଇଟା କାଟି ଦଉନ ଲୋ। ହଁ, ଏଇ ଅଗର ଛନ୍ଦି ହେଇଛି। ହଁ, ଏଇଠୁ। ହଁ, ସେଇପଟରୁ ଛନ୍ଦି ହେଇଛି, ସେଇପଟରୁ। ଲାଷ୍ଟକୁ କାଟିଲା। କାନ୍ଦି କାନ୍ଦି। ନଟି ନୁହଁ ଲୋ, କହୁଛ ହାଇ ଉପରଟା ଲାଗି ଯାଇଛି ଲମ୍ବାଟା। ହଁ, ସେଇଟା ଟାଣି ତା ତଳଟା। ସେ ଗଲା, ଛାଡ଼ିଦେ। କଣ୍ଟା କାଟିବା କେତେ ସହଜ ନୁହଁ। କଣ୍ଟା କାଟିବା ଏତେ ବି ସହଜ ନୁହଁ। କେତେ ପରିଶ୍ରମ ପରେ ଯାଇକି କଣ୍ଟା ବାହାରୁଛି। କେତେ ମାନେ ଛନ୍ଦି ହେଇଛି କୁଆଡ଼େ ମାନେ କୁଆଡ଼େ। ଏଟା ଖାଲି କଣ୍ଟା। ବୁଢ଼ା ବାଇକିନା କାମ କରୁଛି, ମୁଁ ତା ସହିତ ମଜା କରିବିନି, କାମ କରୁଛି। ସେ ଗରମର ସେ ପୁରା ରାଗି ରହିଥିବ, ମୋତେ ଫୁଙ୍କିଦେବ ଶହେ ଶହେ। ମୁଁ ସେଥିପାଇଁ ତା ସହିତ ମଜା କଲିନି କି ଆଉ କିଛି କଲିନି, ନର୍ମାଲ କଥା କହିକି ତା ଭିତରେ ଆଇନି, ନହେଲେ ସେ ମୋତେ ଫୁଙ୍କି ଦେଇଥାନ୍ତା। ତାର ତ କାମ ସରିବନି, କ'ଣ କହିବା। ଏ ଜନ୍ମ ଚାଲିଯିବ, 7 ଜନ୍ମ ପର୍ଯ୍ୟନ୍ତ କାମ କରି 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 ତା ଜୀବନଟା ଯିବ। ଆଉ ମୁଁ କ'ଣ ମୋର ମୁଁ ସମସ୍ତେ ଭାବୁଥିବେ ୟାର କିଛି କାମ ଧନ୍ଦା ନାହିଁ।
ଏଇ ଯୋଉ କଥାଟା କହିଲେ ମୁଁ ବୁଝିପାରିଲି, 7 ଜନ୍ମ ପାଇଁ କରୁଛନ୍ତି, ମୁଁ ମାନେ ବୁଝିପାରିଲି।
ହଁ ତ
ବାହା ହେନି ବି 7 ଜନ୍ମ ଯାଇ କରିବି, ଝିଅ ହେଲେ ବି 7 ଜନ୍ମ ଯାଇ କରିବି କଥାଟା ମାନେ।
ୟେସ୍।
ଲୋକମାନେ ଭାବୁଥିବେ ନାଇଁ କି ମୋର କିଛି କାମ ଧନ୍ଦା ନାହିଁ ବୁଲିକି। ସେଟା ସୁଦ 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 ମିଛ।
ସୁଦ ସୁଦ ସୁଦ।
ସୁଦ ମିଛ। ସତ ରହୁଛି ମୋର କାମ ଧନ୍ଦା ଅଛି, ମୋ କାମ ମୁଁ ସାରି ସାରିଛି। ଆମର ବୁଢ଼ୀ ମା ତାଙ୍କର ରୋଷେଇ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି।
ତୋ ଆଖିଟା ବୋଧେ ଫୁଟିଗଲା।
କଣ ଆଖି ଫୁଟିଗଲା? ବାନ୍ଦର ମୁହଁ କରିଦଉ।
ତୁ ବାନ୍ଧିରି ବୋଲି ମତେ।
ବୁଢ଼ୀ ମା ଏଠି ଆମର ଆଚାର କରୁଛି, ଆମ୍ବ ଆଚାର। ଏଠି ଆମ୍ବ ଅଛି ଲୋ। ଆମ୍ବଟାକୁ ତୁ ସେଇ ରଙ୍ଗ ଶୁଖେଇ ଦେଇଛୁ, ଶୁଖେଇ ଦେଇଛୁ ନା? ଶୁଖେଇ ଦେଲା ବେଳକୁ ସେ ଭଲ ହଉନି। ବୋଉ ସେ ରଙ୍ଗ କରୁଛି।
ତୁ କୋଉଟା ଶିଖିନି, ମେନ୍ କଥା ହେଲା। ମୋ ମା ସବୁ କାମରେ ଭରା ପୂର୍ଣ୍ଣ, ଜାଣିଛୁ ନା?
ବୋଉଟା ଶିଖେ। ଭରା ପୂର୍ଣ୍ଣ, ପରିପୂର୍ଣ୍ଣ।
ସାକ୍ଷାତ।
ଭୁଲ। ସାକ୍ଷାତ ଅନ୍ନପୂର୍ଣ୍ଣା, ଇଏ ନା ଅନ୍ନପୂର୍ଣ୍ଣା ନୁହେଁ, ଇଏ ନା ସାବିତ୍ରୀ।
ସିଏ ତା ସତ୍ୟବାନକୁ ବଞ୍ଚେଇଥିଲା ବୋଲି ସେ ସାବିତ୍ରୀ।
ନା ନା।
ଏ ଯୋଉ ଗୁଣ୍ଡ ଗୁଣ୍ଡ କରିକି ଜୋରରେ।
କିଏ ଲୋକଟା କଣ ଦଉଛି ସବୁ?
ଯୋଉ ଝଟା ପେଟା, ଝଟା ପେଟା ନାଗ ମୁଁ ନଖ ବସେଇଛି।
ଏଇଟାର ଅଛି ରାଣ ଦେଖ।
ସବୁ ରଙ୍ଗ ପକେଇକି ଆଚାର ଗୋଟେ ହେବ।
ଇଏ ଆଚାର ନୁହେଁ।
ଆସୁଛି ତ ମୋ ବୋଉ କହିକିନା ଆମେ ତା ପ୍ଲାନିଂଟା ନା କଣ?
ଡେମୋ ଦେଖ, ଡେମୋ। ଏ ମୋବାଇଲ ସତ ଡେମୋ ପ୍ଲାନିଂ।
ଡେମୋ ନୁହଁ, ମାନେ ତା ଟ୍ରିକ୍ଟା ବୁଝଉଛୁ, ମାନେ କେମିତି କଣ କଥାବାର୍ତ୍ତା କରିବୁ। ଆଗକୁ ନେଇ ଆସ ତା କ୍ୟାମେରା, ତା ମୁହଁଟା ଦେଖ।
ଡାଇଲଗଟା
ତା ଡାଇଲଗଟା କହୁଛୁ।
Happy birthday to you.
ତ ଗାଇଜ୍, ମୋ ବୋଉକୁ ଟିକେ ବୁଝେଇ ଦିଏ। ବୋଉ ଶୁଣ, ଅନା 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 ଅନା, ଏଇ ଅନା।
ବେ ସବୁ ଉଇ ଜଣେ ଜଣେ ବେ। Happy birthday to you.
ଏଇ ରକମ ଅନେଇଥିବୁ, ଶୁଣ, ଏଇ ରକମ ଅନେଇଥିବୁ, ଆମେ ଯାଉଛୁ, ମୁଁ ପଳେଇବୁ।
କେକ୍ କାଟିବୁନି ଲୋ, ତୋ ଝିଅର କେକ୍ କାଟିବୁନି।
କେକଟା କାଟିବା ଯଦି ଭଲ ନୁହେଁ, ତାହେଲେ ଶହ ଶହ ହଜାର ହଜାର କୋଟି କୋଟି ଲୋକ କାହିଁ କାଟୁଛନ୍ତି?
ଏଇ ଡାଇଲଗ ମାଇଲା।
କାହିଁ କାଟୁଛନ୍ତି? ସବୁ କାଟୁଛନ୍ତି, କିଏ ନ କାଟୁଛି? କୁକୁର ଛେଳିଙ୍କର ହେଲାନି, ତମର ଦେଖିଲା ବେଳକୁ ନାହିଁ ତାର।
ଇସ୍।
ଆଗରୁ କଣ ପଛରୁ କି? ଆଗରୁ ତ କରିଥିଲେନି, ଏବେ ତ।
ତାଙ୍କର ଏଇନା ଯୁକ୍ତି ଯୁକ୍ତ ନାଗିଛନ୍ତି ଦି ଜଣ। ସିଏ ହଉଛି ମୋ ବୋଉ ନାଗିଛି ଯୁକ୍ତି ଯୁକ୍ତ, ସିଏ ବି ଯୁକ୍ତି ଯୁକ୍ତ ନଗିଛନ୍ତି, ଦି ଜଣ ନାଗିଛନ୍ତି ମଝି
କାଟିବା, କିନ୍ତୁ କ୍ୟାଣ୍ଡେଲଟା ନଗେଇନି ନା କଣ?
କ୍ୟାଣ୍ଡେଲଟା, ଇସ୍, କ୍ୟାଣ୍ଡେଲଟା ନଗା ହବନି। ସେପଟରେ ମୁଆନ ବ୍ୟକ୍ତି ଯିଏକି ସେ ମୋବାଇଲ ଦେଖିକି ଆସିଲାଣି।
200 ଟଙ୍କିଆ ଗୋଟେ କେକ୍ ନେଇ ଆସିବ।
ହେଇଲୋ, ସେ ଗଳିଗଲା ଲୋ, ଗଳିଗଲା ଲୋ। ଏଇ ହେଟା ବାଜିଯିବ ଟାଇମ୍ ଟାଇମ୍।
ସାଙ୍ଗମାନେ, ମୁଁ ଏବେ ଦୀପ ନେଇଯାଇଛି, ଚାଲ ଦେଇକି ଦେବା। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଏଠି ମନ୍ଦିରକୁ।
ତ ଏବେ ଆମେ ବସିଯାଇଛୁ ଖାଇବା ପାଇଁ। ମମ ତାର ସେଠି ଖାଉଛି, ମୋର ଏଇଟା ହେଉଛି ଭାତ, ମମ ଭାତ। ବୋଉ ତାର ଗରମ ଭାତ ଖାଉଛି। ବୋଉ ମେଡ଼ିସିନ ଖାଇଏ ତ ସେଥିପାଇଁ ସେ ଗରମ ଭାତ ଖାଉଛି, ପଖାଳ ଭାତ ଖାଉନି। ତ ମୁଁ ଏବେ ଖାଇମି ଯାଉଛି। ମମ ତାର ଖାଇସାରିଲାଣି ଅଧା, ତାର ଅଧା ଅଧେ କରିଦେଇ ସାରିଲାଣି ସାଙ୍ଗେ ସାଙ୍ଗେ। କିଛି କଥା କହିନି, କିଛି କଥା କହିବେନି ହିରୋଇନଟା। ହି ହି ହି। ଆଜି ତ ଭିଡ଼ିଓଟା ବନେଇଛୁ, ସୁପର ଡୁପର ହବ ହିଟ୍। ତୁ କ'ଣ କଥା କହିପାରୁନୁ? କଜିଆ କଲାବେଳେ ତ କରୁଛୁ। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଯେଉଁ ମନ୍ଦିର ଭିଡ଼ିଓଟା, ସେ ଯେଉଁ ଯୋଉ କଥା କହିଛି, ପୁରା ଧୀରେ ଧୀରେ କଥା କହିଛି ଆଉ ଦେଖାଉଛି, ତା ମୁଣ୍ଡ ଉଲ୍ଟି ଯାଇଛି। ସେ ଭିଡ଼ିଓ କରିଛି, ତା ମୁଣ୍ଡ ଉଲ୍ଟି ଯାଇଛି। ତୁ ଉଲ୍ଟେଇ ଦେଇଛୁ କ୍ୟାମେରାଟାକୁ ନା? ଏଇରକମ ଭିଡ଼ିଓ କରନ୍ତି ସବୁ। ଏଇ ରମ୍ବ ଗଲାନି। ମମ ତାର ଭିଡ଼ିଓ କରିଛି, ତା ମାନେ କ୍ୟାମେରାଟାକୁ ପୁରା ଉଲ୍ଟେଇ ଦେଇ ତା ମୁଣ୍ଡ ଉଲ୍ଟି ଯାଇଛି। ଏମିତି ଭିଡ଼ିଓ କରି ମୁଁ ତାର କିଛି କଥା କହୁନି, ତାର ଖାଉଛି ଆଉ ଖାଇବା। ତ ଏଠି ହେଉଛି ଆମର ହଁ, ତାକୁ ଭୋକ ଲାଗିଲାଣି, ଖାଇବୁନି, ଭିଡ଼ିଓ କରୁଛି କହୁଛି ସିଏ। ଆଉ ମୋ ବୋଉ କିନ୍ତୁ ଆଜି ବେଣୁସ ରାନ୍ଧି ଦେଇଛି। ଏଇଟା କ'ଣ ଲୋ?
ବଡ଼ି, ବାଇଗଣ ବଡ଼ି ଛେଚା।
ନାଇନ ବଡ଼ି ଛେଚା। ଏଇଟା କୁନ୍ଦୁରି, ଏ ଯେଉଁ କୁନ୍ଦୁରି ଆଣିଥିନି ନୂଆ ଖୁଡ଼ି ଗୋଟେ, ସେଇ ଭଜା କୁନ୍ଦୁରି ଆଳୁ। ଆମ ଗଛରେ ତ ଆମ୍ବ ହେଇଛି ମାନେ ଢେରେ, ଡେଲି ଆମେ ଆମ୍ବ ଖାଉଛୁ। ଏଇଟା ହେଉଛି ଆଳୁ ଆମ୍ବୁଲ ଝୋଳ ନା, ଆଳୁ ଆମ୍ବୁଲ ଝୋଳ। ତ ଏବେ ଯାଉଛି ଖାଇଦଉ। ତ ଖାଇଦେଇ ସାରିଲା ପରେ ତା ଦେଖା ହେବା।
ରେଜିଷ୍ଟ୍ରେସନ ନମ୍ବର, ରହିଥା ରହିଥା। ହଁ, 1139।
97।
ବେ, ସ୍କ୍ରିନଶଟ ଟା ମାରିକି ଦେ। ପଠାନି।
କେତେ? 397।
ପଠାନ ପଠାନ, ପିତର ପଠାନ।
ତୋର ଦେଖଉନୁ।
ସିଏ ବାପ।
ଦେଖ ଦେଖ ଦେଖ।
ହଁ, ଦଉ।
48।
247, 247। ହଁ ବେ, ଏଇ ସ୍କ୍ରିନଶଟ ଦେ ବେ ଲିଖୁନୁ, ଜଲ୍ଦି ଦେ।
ପିତର ମାନ।
ପିତାର ରେଜିଷ୍ଟ୍ରେସନ ନମ୍ବର ସେ ଦେବ।
ଟିକେ ପିତର ମାନ।
ଏଠି ଆମ ମମର କେକ୍ ଆସିସାରିଛି। କା ଜନ୍ମଦିନ ଆଜି?
ଆଜି ଆମ ଜନ୍ମଦିନ।
ଏବେ କହୁଛି ଆମ ଜନ୍ମଦିନ। ବେ, କାହାର ଜନ୍ମଦିନଟା?
ଏଇଟା ମୋ ଛୁଆ ନାନା ଜନ୍ମଦିନ।
ହଁ, ପୁରା ଆମ ଜନ୍ମଦିନ କହୁଛି। ତ ଏଇଟା ହଉଛି ତା କେକ୍। ତ ଦେଖିପାରୁଥିବେ ତା କେକ୍। ତା କେକ୍ ଲେଖା ହେଇଛି ମମତା। ମହାନ ବ୍ୟକ୍ତି ଆଣିଛନ୍ତି ସବୁ। ଏଇପଟିକି ଆସୁନ।
ଛୁରୀ ଦେଇ ହବନି, ସେ ପକେଇଦବ।
ସେଇପଟେ ସମିନି, ସେଇପଟେ।
ଏଇ ଛୁରୀ, ଏଇ ଏଠିକି ଆସୁନ ତୁ, ବାହାରକୁ ଆ, ବାହାରକୁ, ମୁଁ କବାଟ ଦେବି। ଛୁରୀ ମନା କଲେ ତମକୁ ଦିଆ ହବନି। ନାନା କାଇ ଜନ୍ମଦିନ, ନାନା କାଟିବ, ବାହାରିଯିବ।
ବୁଟ ଉପରେ ପୁଣି ଚଢି।
ଭାଉଜ, ତାକୁ ଧରୁନ ଟିକେ। ସେ ବା କହୁଛି ଛୁରୀ ନବ ବୋଲିକି। ସେ କହୁଛି ମୁଁ ନେବି।
ମତେ ଛୁରୀ ଦେ।
ଆଚ୍ଛା, ମମୁ ଦେଇଦବୁ।
ମତେ।
ଆସୁନ ତୁ। ନାନା ଆଇନେ, ନାନା କତିରେ
ଏ ନାନା ଆଇଲା ଭାଇ। ନାଚ କରୁଥିଲା ନାନା।
ଲା, ଚାଲୁନୁ ବେ, ତମେ ମାନେ ସବୁ ଏପଟିକେ।
ଏ ବେ, ନାନା ନାଚ କରୁଛି ବେ।
ଆଚ୍ଛା।
ଭାଇ, ଆରପଟିକେ ଛିଡ଼ା।
ଛୁରୀ।
ଟୁପି ନାହିଁ ବେ, ଟୁପି ନାହିଁ, ଟୁପି ଏଇଟା ଆମର।
ମାମା, ଛୁରୀ। ହଁ।
ଦିଅ, ତମେ ସବୁ ପୁଅ ସେଇପଟେ ଯାଅ। ଏଇ ସାଇଡ୍ କି ଆସୁନ।
ତାକୁ ଡାକୁନୁ, ତୋ ବୋଉ ଡାକୁନୁ।
ଏଇ ଆସୁ, ଏଇଠିକି ଆସୁନ।
ପୁଅକୁ ଧର ତ।
ନା, ମୁଁ ସିଏ ପାଖକୁ ଆସିବ ଗଲା।
ତୁ ସାଇଡ୍ କି ଆସୁନ।
ନାନା ନାନାକୁ ଦବୁ, ନାନା କାଟିବ, ତା ସହ ତୁ କାଟିବୁ, ହେଲା? ଦି ଜଣ, ଦି ଜଣ। ନାନା ଜନ୍ମଦିନ ତୋର ନା?
ଆମେ ଏବେ ଖାଇତେ ଯିବା।
Happy birthday. Happy birthday to you.
କହୁନା, happy birthday to you.
ଖାଇଦେ, ଖାଇଦେ।
ତ ଗାଇଜ୍, ସବୁ କେକ୍ ମେକ୍ କାଟାକୁଟି ସରିଗଲା। ତ ଏତିକି କେକ୍ ରହିଛି। ମୁଁ ମୋମୋ ଖଇନି, ସବୁ ଖଇ ଖାଇ ଦେଇକି ଖାଇ ଖୁଇ ଦେଇ ପଳେଇଗଲେ ସେମାନେ। ତାଙ୍କର ସବୁ ଯାଇଛନ୍ତି ଖାଇବା କଲ, ତ ସେଥିପାଇଁ ବେଣୁସ କେକ୍ କାଟି ଦେଇକି ପଳେଇଗଲେ ସେମାନେ। ତ ଏବେ ମୁଁ ଟିକେ ମୋମୋ ଖଇ ତା କେକ୍ ଖୋଇଥିଲିନି। କେତେ ବଡ଼ କେକ୍ଟେ ଦଉଛି ଜାଣିପାରୁଥିବେ। ଏତେ ବଡ଼ କେକ୍ଟେ ପାଟିରେ ପଶେଇନି। ଏଣିକି ଘୁଞ୍ଚା, ହେଣେ କୁଆଡ଼େ ଯାଉଛି, ଏଣିକି ଘୁଞ୍ଚା। ଏତେ ବଡ଼ କେକ୍ଟେ ପାଟିରେ ବସେଇନି, ଜାଣିଛ ନା? ଗୁଞ୍ଜା ଗୁଞ୍ଜା ଗୁଞ୍ଜା। ହାପି, ମୁଁ କହିଥିଲି ହାପି ବାର୍ଥଡେ ଟୁ you. ମୁଁ ଟିକେ କ'ଣ ହେଇଥିଲା ନା, ମୁଁ ଘରକୁ ପଳେଇ ଯାଇଥିଲି ନା, ଆମର ପୁଣ୍ଟିଆର ମୋର ଟିକେ ଝଗଡ଼ା ହେଇଥିଲା, ସେଥିପାଇଁ ଘରକୁ ପଳେଇ ଯାଇଥିଲି। ତାଙ୍କ କେକ୍ କାଟାକୁଟି ସବୁ ହେଇଥିଲା। ତ ଠିକ୍ ଅଛି, ମୁଁ ଏବେ କହିଦିଏ, ହାପି ବର୍ଥଡେ ଟୁ you momo. ମତେ ବଡ଼ ଫାଲଟେ ଖୁଆ, ମୁଁ ଛୋଟ ମୋଟ ଖାଇବିନି, ମୁଁ ପୁରା ଖାଇମି ତାର ବଡ଼ଟେ, ମୋ ପାଟିରେ ଗଳିଆ।
ଇସ୍, ହେ ଭଗବାନ।
କେକ୍ଟା ର ଖାଉ ଏଠି ଛିଡ଼ା ହଉନୁ। ତୁ ଯୋଉ ବ୍ଲଗ୍ଟା କରିଥିଲୁ କେମିତି, ତୋ ସାଙ୍ଗମାନେ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଲାଇକ୍ କରିବା ପାଇଁ କହୁନୁ।
ଜମା ବି ଭୁଲିବେନି।
ଭଲ କଥା କହୁନୁ। ସେ ପଳେଇଗଲାଣି, ବର୍ଥଡେ ଗାର୍ଲ ପଳେଇଗଲାଣି, କ୍ୟାମେରା ରାଗରେ ଆସୁନି ତ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କହିବେ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛୁ, ଜୟ ଜଗନ୍ନାଥ।